ତ ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆପଣମାନେ ଦେଖୁଛନ୍ତି ଟୁପି ଡ୍ୟାନ୍ସ ପ୍ଲସ୍। ତ ମୁଁ ଆସିକି ପହଞ୍ଚି ଯାଇଛି ଆମ ଅଙ୍ଗନବାଡ଼ି କେନ୍ଦ୍ରରେ, ଯେଉଁଟା ଅବସ୍ଥିତ ଅଛି ଉଟ୍ରି ଗାଁ, ଢେଙ୍କାନାଳ, ଯେଉଁଠି ହେଉଛି ଅଷ୍ଟପହର। କହିଥିଲି, ଦେଖେଇ ବି ଥିଲି ୟା ପୂର୍ବ ବ୍ଲଗ୍ରେ। ଯିଏ ଦେଖିନ, ୟା ପୂର୍ବ ବ୍ଲଗ୍କୁ ଯାଇକି ଦେଖିଦେବ ସବୁ। ଫାର୍ଷ୍ଟ ଦିନ ଆଉ ସେକେଣ୍ଡ ଦିନ, ମାନେ ଦୁଇଟା ବ୍ଲଗ୍ ହେଇଛି, ଛାଡ଼ିଛି। ଆଉ ଆଜି ହେଲା ତା'ର ଲାଷ୍ଟ ଦିନ, ମାନେ ଥାର୍ଡ଼ ଦିନ। ଆଜି ହେବ ନଗର। ଆଜି ବଢ଼ିଆ ପ୍ରୋଗ୍ରାମ୍ ଅଛି। ଆଉ ବାକି ଆପଣ ଭିଡ଼ିଓ ପୁରା ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍। ବାକି ଭିଡ଼ିଓ ଦେଖିବେ। ଆଉ ଆଜି ତ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇସାରିଲାଣି ଆଉ କୀର୍ତ୍ତନ ହେଉଛି ସେଠି, କୁଞ୍ଜରେ ହେଉଛି। ବାକି ମୁଁ ସେଠିକି ଯାଇନି, ଏବେ ଜଷ୍ଟ ଖାଇକି ଆସିଲି। ତ ମୁଁ କହିଲି ଟିକେ ଗାଁଟା ବୁଲିଦିଏ। ବଢ଼ିଆ ଲୋକେସନ୍, ପୁରା ଅଲଗା ପ୍ରକାର। ଆଉ ଏଠି ପିଲାମାନେ ଆସୁଛନ୍ତି ଖେଳିବା ପାଇଁ। ଆଉ ଏଠି ଆମର ଅଛନ୍ତି ପାଣ୍ଡେ ବାବୁ।
ଆମେ ବୁଲିବାକୁ ଆସିଛୁ। ବୁଲିବାକୁ ଆସିଛୁ।
ତ ଏଠି ଦେଖିପାରୁଥିବେ, ପିଲାମାନେ ଯାଉଛନ୍ତି ଅଙ୍ଗନବାଡ଼ିକୁ।
ଯାହାର ଆଡ଼ମିସନ୍ କରିବାର ଅଛି।
ଅଙ୍ଗନବାଡ଼ି ଛୁଆ ନା କିଏ? ଅଙ୍ଗନବାଡ଼ି ଛୁଆ ତ? ହଁ, ଅଙ୍ଗନବାଡ଼ି ଛୁଆ। ଆଉ ଆମର ପାଣ୍ଡେ ବାବୁ ଏଠି ଆମର ବୁଲୁଛନ୍ତି ପୁରା ମୌଜ ମସ୍ତିରେ। କ'ଣ କହିବାକୁ ଚାହୁଁଛନ୍ତି କି? କିଛି କୁହନ୍ତୁ।
କ'ଣ କହିବି? ଆପଣ ଯାହା କହିବେ।
କ'ଣ ଗୋଟେ କହୁନୁ। ସିଏ ଗୋଟେ ପାଗଳ। ଆଉ ଗୋଟେ ଦୁଇ ଜଣ ଏଠି ଅଛନ୍ତି, ଆଉ ଗୋଟେ ମୋ ଭାଇ, ଆଉ ଗୋଟେ ଭାଇ ବି ଅଛି, ସେ କିନ୍ତୁ ଅଲଗା ଗାଁରୁ। ଆଉ ସିଏ ତାର ପାଗଳ ଭଳିଆ କ'ଣ ଗୋଟେ କରୁଛି। ଆଉ ଆମେ ଏଠି ବ୍ଲଗ୍ କରୁଛୁ। ପାଣ୍ଡେ ବାବୁ ଦେଖିଦେଲେ, ଆମର କ୍ୟାମେରାମ୍ୟାନ୍ ଜିନ୍ଦାବାଦ। ପାଣ୍ଡେ ବାବୁ ଜିନ୍ଦାବାଦ। ହାତଟା ଦେଖି ଦେଉଛି ସାର୍। ବାକି ସେଠି ତ ଷ୍ଟାର୍ଟ ହେଇଗଲାଣି। ସେଠି ପହଞ୍ଚିକି ଆଜି ନଗର ପୁରା ଅଲଗା ପ୍ରକାର ମଜା ହେବ ପୁରା। ଅଷ୍ଟପହର ତୁମେ ଜାଣିଥିବ, ଅଷ୍ଟପହର ନଗର କେମିତି ହୁଏ। ଚକୋଲେଟ୍ ଫକଲେଟ୍ ଫିଙ୍ଗା ଫୁଙ୍ଗି ହେଇକି ପଇସା ଯେଉଁ ଚେଞ୍ଜ ପଇସା, ଛୁଆଗୁରା ସବୁ ଚକୋଲେଟ୍ ଉଠିବା ପାଇଁ କେମିତି ହୁଅନ୍ତି, ସେଇଟା ବି ଦେଖିବା ପାଇଁ ମିଳିବ। ଭିଡ଼ିଓ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେଠିକି ଯିବା।
A few moments later.
ତ ବର୍ତ୍ତମାନ ଆମର ନଗର କୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି। ତ କାଲି ତ ଦେଖିଥିଲେ ବ୍ଲଗ୍, କୋଉଭଳିଆ ନାଚୁଥିଲେ ରାତି ସାରା। ମୁଁ ଅନିଦ୍ରା ହେଇକି ରେକର୍ଡ଼ିଂ କରିକି ଆପଣଙ୍କ ପାଇଁ ଆଣିଛି। ତ ଆଜି ହେଉଛି ତାର ଲାଷ୍ଟ ଦିନ ନଗର କୀର୍ତ୍ତନ। ଆଜି କୋଉ ଭଳିଆ ଡ୍ୟାନ୍ସ ହେଉଛି, ମାନେ କୀର୍ତ୍ତନ ସହିତ ନାଚ, ଭଗବାନଙ୍କ ସହିତ ମଜି ଯାଉଛନ୍ତି, ସେଇଟା ଦେଖେଇବି। ଆଉ ବାକି ନଗର କୀର୍ତ୍ତନ ସରିସାରିଲା ପରେ ଦେଖିପାରୁଥିବେ, ତାଙ୍କ ପାଇଁ ଭୋଜନ ତିଆରି ହେଉଛି। ଆଉ ସବୁ ସରିସାରିଲା ପରେ ଆସିକି ଏ କାମରେ ଲାଗିବା ପାଇଁ ପଡ଼ିବ। ଆଉ ଯେଉଁଭଳିଆ ଖରା ହେଉଛି ଭାଇ, ପାଲ ତଳେ ଅଛୁ ଆମେ, ଭଲ ଦେଖାଯାଉଛି, ଚଳେଇଦେବା। ଆଉ ବାକି ଆମ ସହିତ ଅଛନ୍ତି ଆମର ପାଣ୍ଡେ ବାବୁ। କେମିତି ଲାଗୁଛି କହିଦିଅନ୍ତୁ ଆଜି ଲାଷ୍ଟ ଦିନ। ହଁ, ତୁ କଣ? ଜୋରେ କହ। ପାଣ୍ଡେ ବାବୁଙ୍କ ପାଖରୁ କିଛି ଶୁଣନ୍ତୁ ନାହିଁ, ନହେଲେ ପାଗଳ ପାଗଳ ହେଇଯିବେ। ବାକି ମୁଁ ତମକୁ ଦେଖେଇବି ଆଜି କୋଉଭଳିଆ ନଗରରେ କୋଉଭଳିଆ ଡ୍ୟାନ୍ସ ଫ୍ୟାନ୍ସ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କର।
ମେଲୋଡି ଷ୍ଟାର୍ଟ ବି।
ଭିଡ଼ିଓ ପୁରା ଦେଖନ୍ତୁ।
ନଗର କୀର୍ତ୍ତନ ପାଇଁ କୀର୍ତ୍ତନ ଦଳ ସବୁ ବାହାରି ସାରିଲେଣି, ଆଉ ଆମେ ଠିଆ ହେଇଛୁ ଆଉ ତାଙ୍କ ପଛେ ପଛେ ଯାଉଛୁ। ବାକି ମାନେ ଏତେ ଖରା ହେଉଛି, କ'ଣ କରିବା, ତଥାପି ଲୋକମାନେ ନାଚୁଛନ୍ତି କେତେ କଷ୍ଟରେ। ଆଉ ଦେଖନ୍ତୁ, ଖୁସି ଲାଗିବ। ପ୍ରବଳ ଖରାରେ ଦେଖିପାରୁଥିବେ ପିଲା ବଢ଼ିଆ ଭଜନ କୀର୍ତ୍ତନ ହେଉଛି, ଆଉ ତା ସହିତ ନାଚ। ପୁରା ଖରାରେ ଆଉ ଦହି ପାଣି ବି ପିଇ ସାରିଲେଣି, ପୁରା ପେଟ ତ ପୁରା ଫୁଲ। ନାଚ ଏବେ। ଆଉ ଏଠି ଆମର ଅଛନ୍ତି ପାଣ୍ଡିଆ ବାବୁ, ସେକେଣ୍ଡ ବ୍ଲଗର ମ୍ୟାନ୍। ଆଉ ଆମର କୈଳାସ ବାବୁ। ଦେଖାଗଲା ନାହିଁ।
ନଗର କୀର୍ତ୍ତନ ସରିବାକୁ ଆସିଲାଣି। ଖାଲି ଜଷ୍ଟ ଏଇ ଘରେ ହିଁ ବାକି ଅଛି। ଆଉ ଏଇ ଘରେ ସରିଲେ ତାପରେ ସମସ୍ତେ ଖାଇବେ। ତାଙ୍କ ପାଇଁ ପ୍ରସାଦ ସବୁ କରାହେଇଛି, ଭୋଜନ କରିବେ। ଭୋଜନ କରିକି ତାପରେ ନିଜ ନିଜ ଘରକୁ ଯିବେ। ଆଉ ସେଇଟା ଦେଖେଇବି ଏବେ, ଜଷ୍ଟ ଲାଷ୍ଟ ହେଲାଣି। ତ ଆମେ ଟିକେ ରୁମ୍କୁ ପଳେଇ ଆଇଲୁ, ଏତେ ଖରା ହେଉଥିଲା। ତ ଟାଇମ୍ ହେଲାଣି 3ଟା ବାଜିଛି, ମାନେ ଏତେ ଖରା ଯେ ସବୁଆଡ଼ୁ ଦହି ପାଣି ପିଇ ପିଇ ପଳେଇ ଆସିଲୁ। ଆଉ ବାକି ଜଷ୍ଟ ଏଇଠି ଅଛି, ତ ଏଇଠି ଦେଖେଇଦେବି, କାମ ଖତମ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଆଉ ଭିଡ଼ିଓ ଦେଖନ୍ତୁ। ତ ଏଠି ଦେଖିପାରୁଥିବେ କୋଉଭଳିଆ ମୁରୁଜରେ ସଜା ହେଇଛି ଦୁଆରକୁ। ଆଉ ଏଠି ଲୁଗା ଦୁଇଟା ପକା ହେଇଛି, ଏପଟେ ଚାଲିକି ଆସିବେ ଠାକୁର। ଆଉ ଏପଟେ ତ ଖାଇବା ତିଆରି କରାହେଉଛି, ହେଇସାରିଲାଣି, ଭୋଜନ ସବୁ କରାହେଇସାରିଲାଣି, ମାନେ ପ୍ରସାଦ। ଆଉ ଜଷ୍ଟ ଏଣ୍ଟ୍ରି କରିବେ ଏବେ। ଆଉ ତାଙ୍କ ପାଇଁ ଏଇଠି ଦହି ପାଣି ପ୍ଲସ୍ ବୁନ୍ଦିଆ ପୁରା ସଜା ହେଇକି ରଖାହେଇଛି। ଆଉ ଆମର ପାଣ୍ଡେ ବାବୁ, ହଁ, ଟିକେ ସଜେଇ ପଡ଼, ଏଇନା ଆସିବେ ବା ଲୋକ। ଆଉ କିଏ ତାଙ୍କ ଲୋକ ଆସିବେ, ତାଙ୍କ ଲୋକ, ପାଣ୍ଡ୍ୟା ବାବୁଙ୍କ ଲୋକ ଆସିବେ, କ୍ୟାମେରାମାନଙ୍କର।
ଛେଳି ପରିକା ଚପଲ ଖାଉଛନ୍ତି।
ଆଉ ଇଏ ଆମର ଚୁଲବୁଲି ଝିଅ। ଏ ଦେଖିଦେଲି, ଦେଖିଦେଲି। ତ ଫାଇନାଲି ପହଞ୍ଚି ଯାଇଛନ୍ତି କୀର୍ତ୍ତନ ଦଳ। ତ ଏଠି ଲାଷ୍ଟ ହେବ, ଆଉ ଏଇଠି ଟିକେ ଲେଟ୍ ହେବ, ତ ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ବାକି ଏଇଠି ତ ହିଁ ଖାଇବେ ସମସ୍ତେ। ଆଉ ଦେଖିପାରୁଥିବେ କୋଉ ଭଳିଆ ନାଚ ଗୀତ ଆଉ ତା ସହିତ କୀର୍ତ୍ତନ, ଆଉ ଠାକୁର ଆସିକି ସେଇଠି ରହିବେ। ତ ଦେଖାଉଛି। ଆଉଥରେ, ଆଉଥରେ ଗଳା ଆଉଥରେ, ଆଉଥରେ। ସରିଗଲା ଚକୋଲେଟ୍। ଚକୋଲେଟ୍ ସବୁ ଫିଙ୍ଗା ହେଉଥିଲା ଏଇଠି। ତ ପିଲା ଫୁଟେଇକି ଖାଇବେ। ଦେଖିପାରୁଥିବେ କୋଉ ଭଳିଆ ପିଲା, ମଜା ଗୋଟେ ଆଉ ଅଲଗା ପ୍ରକାର ମଜା।